Hello friends, welcome to my channel Nilima's Multi Vlog. ଆଜି ଗୁରୁବାର ଅଛି। ସାଧାରଣତଃ ବହୁତ ଲୋକ ଗୁରୁବାର ବିନା ପିଆଜ ରସୁଣରେ ତରକାରୀ ଖାଇଥାନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁକା ବିନା ପିଆଜ ରସୁଣ, ବିନା ଟମାଟରରେ ମଟର ତରକାରୀର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଏଠି ମୁଁ ଗୋଟେ କପ୍ ମଟରକୁ 2-3 ଘଣ୍ଟା ଭେଦେଇ ନେଇଛି। ଏଠି ଦେଖନ୍ତୁ, ମଟର ଏବେ ଭେଦିଗଲାଣି। ମଟର ସାଙ୍ଗରେ ତିନି ଚାରିଟି ଆଳୁ ପକାଇବା। ଏଠି ମୁଁ ତିନିଟି ଆଳୁ ନେଇଛି। ମଟର ଓ ଆଳୁକୁ ଭଲ କରି ଧୋଇକି ସଫା କରିନେବା। ଆକୁ ଏବେ କୁକରରେ ପୁରାଇ ନେବା ଓ କୁକରରେ ଅଧ ଗ୍ଲାସ୍ ପାଣି ଦେଇ ନେବା। ସେଥିରେ ଆଳୁକୁ ପକାଇ ନେବା ଧୋଇକି। ମୁଁ ଏଠି ଚୋପା ଛଡ଼େଇନି, ଆପଣ ଚାହିଁଲେ ଚୋପା ଛଡ଼େଇକି ବି ଆଳୁଟା ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ଏଠି ଅଧ ଚାମଚ ଲୁଣ ଆଡ଼୍ କରିଛି। ଅଧା ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା। କୁକର୍ ବନ୍ଦ କରି ଗୋଟେ ଫୁଲ୍, ଗୋଟେ ମିଡ଼ିୟମରେ ଦୁଇଟି ସିଟି ଦେଇନେବା। ଏବେ ଆ ପାଇଁ ମସଲାର ପ୍ରିପାରେସନ୍ କରିନେବା। ମୁଁ ଏଠି ମସଲାରେ କିଛି ବି ଆଡ଼୍ କରିନି, ଯେମିତିକି କାଜୁ ବଟା ହରିକା ସବୁ ସାଧାରଣ ସାଧା ତରକାରୀରେ ଦିଆହୁଏ। ମୁଁ ଏଠି ଖାଲି ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା, ଆଉ ଏଥିରେ ନାଇଁ ତ ଦୁଇଟି କଞ୍ଚା ଲଙ୍କା, ଟମାଟର ଏଠି ଗୋଟେ ନେଇଛି। ଆପଣ ଟମାଟର ପକାଇଲେ ଗୋଟେ ପକାଇବେ, ନାଇଁ ତ ଆପଣ ଏଥିରେ ବିନା ଟମାଟର ବି ଏଇଟା କରିପାରିବେ। ମୁଁ ଏଇଟା ବିନା ଟମାଟରରେ ତିଆରି କରିଛି। ଏବେ ଏଥିରେ ଧନିଆ ପତ୍ର, ଅଧା ଚାମଚ ଜିରା, ଦୁଇଟା କଞ୍ଚା ଲଙ୍କା ଆଉ ଟମାଟର ଆପଣ ଆଡ଼୍ କଲେ ଏଇଠି ଏଇ ଟାଇମ୍ରେ ଆଡ଼୍ କରିବେ, ନାଇଁ ତ ଆପଣ ସ୍କିପ୍ କରିପାରିବେ। ଏବେ ଏଥିରେ ଗୋଟେ ଛୋଟ ଖଣ୍ଡ ଅଦାକୁ ଏଠି ଛେଚିକି ଏଥିରେ ଆଡ଼୍ କରିନେଇଛି। ଆକୁ ଏବେ ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଏ ଦେଖନ୍ତୁ, ମୋର ପେଷ୍ଟ ତିଆରି ହେଇଯାଇଛି ଏପରି ଭାବରେ। ଏବେ କରେଇ ଗରମ କରିନେବା। ଏଥିରେ ରିଫାଇନ୍ ତେଲ ଆଡ଼୍ କରିନେଇଛି। 2 ଚାମଚ ଛୋଟ ଚାମଚ, 2 ଛୋଟ ଚାମଚ ରିଫାଇନ୍ ତେଲ ଆଡ଼୍ କରିନେଇଛି। ଏଥିରେ ଅଧା ଚାମଚ ଜିରା ପକାଇ ନେବା। ଜିରା ଆମର ଫୁଟିଗଲେ ଏଥିରେ ମୁଁ ଅଳ୍ପ ଭୃସଙ୍ଗ ପତ୍ର ପକାଇଛି। ଭୃସଙ୍ଗ ପତ୍ର ପକାଇ ନେବା। ଏବେ ଦେଖନ୍ତୁ, ମୋର ମଟର ଆଳୁ ଭଲ କରି ସିଝିଗଲାଣି। ଆପଣ ଯଦି ନରମା ମଟର ସିଝେଇବାକୁ ଚାହାନ୍ତି ତ ଅଧିକା ସିଟି ଦେବେ। ଆଳୁରୁ ଏମିତି ଚୋପା ଛଡ଼େଇ ନେବା। ଏଇଟା ଦେଖନ୍ତୁ, ଏବେ ଏଇଟା ଫୁଟିଗଲାଣି। ଏବେ ଏଥିରେ ମସଲା ପେଷ୍ଟକୁ ଆଡ଼୍ କରିନେବା। ଖାଲି ଏଇଟା ମୁଁ ବିନା ମସଲାରେ ତିଆରି କରିଛି, ଧନିଆ ପତ୍ର ବଟାରେ। ଏଇଟା ବହୁତ ଟେଷ୍ଟ ଲାଗିବ। ଏବେ ମସଲାକୁ କଷିବାକୁ ଲାଗିବା। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା, କାହିଁକିନା ମଟରରେ ଅଲରେଡ଼ି ହଳଦୀ ଗୁଣ୍ଡ ପଡ଼ିଛି। ସେଥିପାଇଁ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେଲି। କଞ୍ଚା ଲଙ୍କା ବି ଏଥିରେ ବଟା ହେଇଛି। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ, ନାଇଁ ତ ନାଇଁ, ଆଉ ସ୍କିପ୍ କରିବେ। ଆଉ ଅଳ୍ପ ଧଣିଆ ପାଉଡ଼ର ଏଠି ମୁଁ ପକାଇ ନେଇଛି। ଏବେ ଏଥିରେ 3 ଚାମଚ ଦହିକି ଭଲକି ଫେଣ୍ଟିକି ଆକୁ ପକାଇ ନେଇଛି। ଦହି ପକାଇଲା ପରେ ଏଇଟା ଗୋଳେଇବାକୁ ଲାଗିବା ଭଲ କରି। ଦେଖନ୍ତୁ, ମୋର ମସଲା କଷି ହୋଇ ଆସିଲାଣି। ଏବେ ଏଇଠି ରୁଚିର ସାଧା ମସଲା ଗୁଣ୍ଡ ଆସୁଛି, ଏଇଟା ମୁଁ ଏଠି ଆଡ଼୍ କରିଛି। ଏଇଟା ବିନା ପିଆଜ ରସୁଣ ବାଲା ମସଲା ଗୁଣ୍ଡ ସାଧାରେ, ସେଇଟା ଏଠି ଆଡ଼୍ କରିନେଇଛି। ଏଇଟାକୁ ଭଲ କରି ଏବେ କଷି ନେବା। ମୁଁ ଆଳୁକୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ନେଇଛି। ଆକୁ ଏବେ ମସଲାରେ ଆଡ଼୍ କରି ନେବା। ତାକୁ ଭଲ କରି ଗୋଳାଇ ନେବା। ଆଳୁଟା ଆମର ହାଲକା କଷି ହୋଇଗଲେ ଏବେ ଏଥିରେ ମଟରକୁ ଆଡ଼୍ କରିନେବା। ଦେଖନ୍ତୁ, ଏଠି ସବୁ ମଟରକୁ ଏଠି ଛାଣିକି ମୁଁ ଆଡ଼୍ କରିନେଇଛି, କାହିଁକିନା ପାଣି ଥିଲା ମଟର ସିଝେଇବାରେ। ଯେଉଁ ମଟର ସିଝେଇଥିଲି, ତା ପାଣିଟାକୁ ବି ମୁଁ ରଖିଛି। ସେ ମଟର ସିଝା ପାଣିଟା ଏଇଟା ଭଲ କରି ହାଲକା 5 ମିନିଟ୍ ପାଇଁ କଷି ନେବା। ଦେଖନ୍ତୁ, ଏଇ ମଟର ସିଝା ପାଣିଟା ହିଁ ମୁଁ ଏଥିରେ ଆଡ଼୍ କରିନେଇଛି। ଏବେ ଏଥିରେ ଆଉ ଅଳ୍ପ ପାଣି ଆଡ଼୍ କରିନେବା। ଆପଣଙ୍କୁ ଲୁଣ କମ୍ ଲାଗିଲେ ଆପଣ ଏଥିରେ ଆଉ ଅଳ୍ପ ଲୁଣ ଆଡ଼୍ କରିପାରିବେ। ଏବେ ୟାକୁ ଢାଙ୍କିକି ଫୁଟିବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ହୋଇଗଲାଣି। ଏବେ ଦେଖନ୍ତୁ, ମୁଁ ଢାଙ୍କିଣା କାଢ଼ିକି ଦେଖାଉଛି ଆପଣଙ୍କୁ। ଏଇଟା ଭଲ କରି ଫୁଟିଗଲାଣି। ଏବେ ଉପରେ ଅଳ୍ପ ଧନିଆ ପତ୍ର ଓ ଅଧା ଚାମଚ ଗରମ ମସଲା ପାଉଡ଼ର ମୁଁ ଏଠି ଆଡ଼୍ କରିନେଇଛି। ଆକୁ ଗୋଳେଇ ନେବା ଭଲ କରି। ଏବେ ଆକୁ ସର୍ଭ କରିନେବା। ଉପରେ ଅଳ୍ପ ଧନିଆ ପତ୍ରରେ ଗାର୍ନିସିଂ କରିନେବା। ଆପଣମାନେ ନିହାତି ସୋମବାର, ଗୁରୁବାର ଏପରି ମଟର ତରକାରୀ ବିନା ମସଲାରେ ଖାଲି ଧନିଆ ପତ୍ରରେ କିପରି ମଟର ତରକାରୀ ହେଲା, ଏଇଟା ଟ୍ରାଏ କରନ୍ତୁ। ବହୁତ ଟେଷ୍ଟ ଲାଗିବ ଏଇଟା। ଏଇ ମଟର ତରକାରୀଟା ବିନା ମସଲା, ବିନା ଟମାଟରରେ ମୁଁ ଏଇଟା ତିଆରି କରିଛି। ଆପଣମାନଙ୍କୁ ଏଇ ରେସିପିଟି ମୋର କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।